ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା GK questions asked in previous year High Court ASO exam। କ'ଣ ଥିଲା କ୍ୱେଶ୍ଚିନ୍ସ? 40ଟା କ୍ୱେଶ୍ଚିନ୍ ଅଛି, ତାକୁ ଦୁଇଟା ପାର୍ଟରେ ନେଇକି ଆସିବି। ତ ଦେଖିବା question. High temperature and low pressure over the Indian subcontinent during the summer season. Summer ସିଜନରେ ଆମର କୋଉ ମନସୁନ ଦେଖାଯାଏ ଇଣ୍ଡିଆନରେ? ଇଣ୍ଡିଆନ ଆପଣଙ୍କର ପେନିନସୁଲାରେ ମୋଷ୍ଟଲି ଆପଣ କ'ଣ ନା ଦି ପ୍ରକାର ମନସୁନ ଦେଖାଯାଏ। ଗୋଟେ ହେଲା ଆପଣଙ୍କର ସାଉଥ ୱେଷ୍ଟ ମନସୁନ, ଆଉ ଗୋଟେ ହେଲା north eastern monsoon. Clear? South west monsoon, ଏଟା ହେଲା ଇଣ୍ଡିଆନ ଓସନ, ଏପଟେ ହେଲା ଆରବିଆନ ସି, ଏପଟେ ହେଲା ବେ ଅଫ ବେଙ୍ଗଲ। ଯେତେବେଳେ ଫାଷ୍ଟ ଟଚ୍ କରିବ, କାହାକୁ ଟଚ୍ କରିବ? ଏଠି ଟଚ୍ କରିବ କେରଳକୁ, କେରଳକୁ। ଓକେ, ଇଏ ସବୁଠୁ 80% ମନେ ରଖନ୍ତୁ, ଅଧିକ ବର୍ଷା କରେ, 80% rainfall in India. ଇଣ୍ଡିଆରେ 80% ରେନ୍ କିଏ କରିବ ନା ସାଉଥ ୱେଷ୍ଟର୍ଣ୍ଣ ମନସୁନ। ଓକେ, ଏପଟେ ଅଧିକ ବର୍ଷା କୋଉଠି କରିବ ନା ନର୍ଥ ଇଷ୍ଟର୍ଣ୍ଣରେ। ନର୍ଥ ଇଷ୍ଟର୍ଣ୍ଣରେ କୋଉଠି ନା ଗାରୋ ଖାସି ଜୟନ୍ତିଆ, ଗାରୋ ଖାସି ଜୟନ୍ତିଆ ଅଧିକ ବର୍ଷା କରାଏ। ଓକେ, ତ ଅଧିକ ସବୁଠୁ ଅଧିକ କୋଉଠି ବର୍ଷା କରେ ନା ଖାସି ହିଲ୍ସ। ଖାସି ହିଲ୍ସର କୋଉ ଜାଗା ନା ମୌସିନରାମ, ମୌସିନରାମ। ଓକେ, ତ ଅଧିକ ବର୍ଷା କୋଉଠି କରିବ ନା ମୌସିନରାମରେ। ୱାର୍ଲଡର ସବୁଠୁ ଅଧିକ ବର୍ଷା ମୌସିନରାମରେ ହଉଛି। ଓକେ, ଆଉ ଫାଷ୍ଟ ଟଚ୍ କରିବ କୋଉଠି ନା କେରଳରେ। Clear? Then north east monsoon ବା ଆକୁ କୁହାଯାଏ ରିଟ୍ରିଟ୍ ମନସୁନ, ଆକୁ କୁହାଯାଏ ରିଟ୍ରିଟ୍ ମନସୁନ। ଓକେ, ଇଏ କେବେ ଦେଖାଯାଏ ନା ୱିଣ୍ଟରରେ, ୱିଣ୍ଟର। ଓକେ, ଇଏ ହେଲା ସମରରେ, ଇଏ ଦେଖାଯାଏ ଆପଣଙ୍କର ସମର ସିଜନରେ, ଇଏ ଦେଖାଯାଏ ୱିଣ୍ଟର ସିଜନରେ। ରିଟ୍ରିଟ୍ ମନସୁନ ମାନେ ଇକ୍ୱେଟର ଆଡକୁ ମନସୁନ ଆସିବ। ଇଏ ବର୍ଷା କୋଉଠି କରିବ? ଚେନ୍ନାଇରେ। ଇଏ ଅଧିକା ବର୍ଷା କୋଉଠି କରିବ? ଚେନ୍ନାଇରେ। କ୍ଲିୟର? ଆଉ ଗୋଟେ ଖାଲି ମନେ ରଖିଥାନ୍ତୁ, ଗାରୋ, ଗାରୋରେ ଅଛି ଆପଣଙ୍କର କଣ? ଗାରୋ ହିଲ୍ସରେ ନକ୍ରେକ ବାୟୋସ୍ଫିୟର ରିଜର୍ଭ, ନକ୍ରେକ। ଓକେ, ତାହେଲେ ସାଉଥ ୱେଷ୍ଟ ମନସୁନ, ସମର ମାନେ ସାଉଥ ୱେଷ୍ଟ ମନସୁନ, ୱିଣ୍ଟର ହେଇଥିଲେ north east monsoon. In the Indian country the term denotified tribes, denotified tribes କଣ? ଓକେ, ବୁଝନ୍ତୁ। ଇଂଲିଶ ମାନେ ବା ବ୍ରିଟିଶ ମାନେ ସିଏ କଣ କରୁଥିଲେ? କିଛି ଟ୍ରାଇବାଲ କମ୍ୟୁନିଟି ମାନଙ୍କୁ କ୍ରିମିନାଲ ଘୋଷଣା କରୁଥିଲେ। କ୍ରିମିନାଲ୍ସ କିଏ କିଏ? ବହୁତ ତ ଅଛନ୍ତି, ବଟ୍ କିଛି ଲେଖୁଛି। ବଞ୍ଜାରା, ଓକେ, ବଞ୍ଜାରା, କୋଲି, ହାର୍ନି, ଏଇଭଳିଆ କେତେଟା ଗ୍ରୁପ ମାନଙ୍କୁ କ୍ରିମିନାଲ୍ସ ଡିକ୍ଲେୟାର କରିଥିଲେ। କୋଉ act? Criminal Tribes Act 1871। Okay, Criminal Tribes Act 1871। ଆ ଅନୁସାରେ କିଛି ଗ୍ରୁପ ମାନଙ୍କୁ ସେ କଣ କରିଥିଲେ ନା କ୍ରିମିନାଲ୍ସ ଘୋଷଣା କରିଥିଲେ। କିଛି ଟ୍ରାଇବାଲ ଗ୍ରୁପକୁ କ୍ରିମିନାଲ ଘୋଷଣା କରିଦେଇଥିଲେ। ତ ଏମାନେ କଣ କଲେ? ନୋଟିଫାଏ କଲେ। ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, ଏମାନଙ୍କୁ ଡି ନୋଟିଫାଏ କରିଦେଲା। ଓକେ, ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, ତ ସେ ସେଇ କଥା ପଚାରିଛି ଯେ ଡି ନୋଟିଫାଏଡ ଟ୍ରାଇବ୍ସ କଣ? ଡି ନୋଟିଫାଏଡ ଟ୍ରାଇବ୍ସ ହେଲା tribes which were earlier classified as criminal tribes. ବୁଝିଲା? କୋଉ ଆକ୍ଟ ନା 1871 ଆକ୍ଟ। ନୋମାଡ ମାନେ ଯୋଉମାନେ ମୁଭ୍ କରି କରି ଯିବେ, ବୁଲିବେ, ତାଙ୍କର ଜାଗା ନାହିଁ। ଆଉ ସେମି ନୋମାଡିକଟା ମନେ ରଖନ୍ତୁ, ଯୋଉମାନେ ବୁଲିଥିବେ, ବର୍ଷ ସାରା ବୁଲିବେ, କିନ୍ତୁ ପୁଣି ଗୋଟେ ଟାଇମ ଆସିବ ଚାଷ ଯୋଉ ଟାଇମରେ ପୁଣି ପଳେଇ ଆସିବେ ତାଙ୍କ ଜାଗାକୁ, ସେଟା ହେଲା semi nomadic. Which one of the following is not a biosphere reserve? Biosphere reserve କେତୋଟି ଅଛି ଆମର? ବାୟୋସ୍ଫିୟର ରିଜର୍ଭ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅନୁସାରେ କେତୋଟି ଅଛି? 18ଟି ଅଛି, 18ଟି। ଫାଷ୍ଟ କିଏ ନା ନୀଲଗିରି। କେବେ ଆଡ ହେଇଥିଲା? 1986ରେ। ଆମର ଶିମିଳିପାଳ କେବେ ଆଡ ହେଇଥିଲା? ଶିମିଳିପାଳ 1994ରେ। କିନ୍ତୁ ୟୁନେସ୍କୋ ଅନୁସାରେ, MAB, Man and Biosphere Programme ଅନୁସାରେ, ଓକେ, ମ୍ୟାବ୍ କେବେ ଫର୍ମେସନ ହେଇଥିଲା? 1971। ତ ମ୍ୟାବ୍ ଅନୁସାରେ ଆମ ଇଣ୍ଡିଆରେ କେତୋଟି ଅଛି ବାୟୋସ୍ଫିୟର ରିଜର୍ଭ ନା 12ଟି। କେତୋଟି? 12ଟି। ତ ଫାଷ୍ଟ କିଏ ନା ନୀଲଗିରି। ଫାଷ୍ଟ କିଏ ନା ନୀଲଗିରି। କେବେ ଆଡ ହେଇଥିଲା ନା 2000 ମସିହାରେ। କ୍ଲିୟର ହୁଅନ୍ତୁ ଭଲ ଭାବରେ। ୟୁନେସ୍କୋ ଆଇଡେଣ୍ଟିଫାଇ କଲା 2000 ମସିହାରେ। ଓକେ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫାଇ କରିଥିଲା 1986। ଯେମିତି ଆମ ଶିମିଳିପାଳ କେବେ ଆଡ ହେଲା? 2009ରେ, 2009ରେ, ମାନେ ୟୁନେସ୍କୋ ମ୍ୟାବ୍ ପ୍ରୋଗ୍ରାମ ଅନୁସାରେ। ଓକେ, ଆଚ୍ଛା, ସେ କଣ ଦେଇଛି? Which one not a biosphere reserve? କୋଉଟା ନୁହଁ? କୋଉଟା ନୁହଁ? ନୀଲଗିରି ତ କହିଲି ଏବେ। ଅଗସ୍ତ୍ୟମଲାଇ ହଉଛି କୋଉଠି? ଏଇଟା ହଉଛି ଆପଣଙ୍କର କେରଲା। ଓକେ, ତାପରେ ପଞ୍ଚମରୀ, ପଞ୍ଚମରୀ ହଉଛି ମଧ୍ୟପ୍ରଦେଶ। ଏଇଟା ନୁହଁ, ନାଳାମାଳାଟା ନୁହଁ, ଏଇଟା ନୁହଁ। Option B is the correct answer. ଯୋଉଟା ଆସୁଛି 100% ସେଟା କରନ୍ତୁ, ନହେଲେ କରନ୍ତୁ ନାହିଁ। ଓକେ, ନେଗେଟିଭ ମାର୍କ ଏଥିପାଇଁ ସେ ରଖୁଛି ଆପଣଙ୍କୁ ଫସେଇବା ପାଇଁ। ତ ଏଇ ଜଜମେଣ୍ଟ ଆପଣଙ୍କ ମନରେ ଆସିବା ଦରକାର ଯେ କୋଶ୍ଚିନ୍ ଲେବୁଲ ଟଫ୍ ଅଛି ମାନେ ମତେ 100% ଆସୁଛି ତ ମୁଁ କରିବି, ନହେଲେ କରିବି ନାହିଁ। ଏମିତି ଭାବନ୍ତୁ ନାହିଁ ମତେ ଦିଟା ଆସୁଛି, ଦିଟା ଆସୁନି, ମାରିଦେବି, ନାହିଁ, କରନ୍ତୁ ନାହିଁ। ସେ ଚାନ୍ସ ଇଜି ଲେବୁଲରେ ନେବେ। କୋଶ୍ଚିନ୍ ଲେବୁଲ ଟଫ୍ ଅଛି ମାନେ 100% ଆସୁଛି କରନ୍ତୁ, ନହେଲେ ଛାଡ଼ନ୍ତୁ।
କଟଅଫ୍ ଆରଥରକ 60 I think ଯାଇଥିଲା, 60 କିମ୍ବା 58 ଭଳିଆ କ'ଣ ଯାଇଥିଲା 150ରୁ। ଭାବିପାରୁଛନ୍ତି କାହିଁକି ଏତେ ଗଲା? କୋଶ୍ଚିନ୍ ଲେଭେଲ ବହୁତ ଟଫ୍ ଅଛି। Which of the following hills are found where the Eastern Ghat and Western Ghat meets? Eastern Ghat ଆଉ ୱେଷ୍ଟର୍ଣ୍ଣ ଘାଟ ଯୋଉଠି ମିଟ୍ କରୁଛନ୍ତି, ସେଠି କ'ଣ ହଉଛି? କୋଉଠି ମିଟ୍ କରୁଛନ୍ତି? ନୀଲଗିରି। କୋଉଠି? ନୀଲଗିରି। ଓକେ, ନୀଲଗିରିର ସବୁଠାରୁ ହାଇଏଷ୍ଟ ପିକ୍ କୋଉଟା? ଏଟା ହଉଛି ଡୋଡା ବେଟା, ଡୋଡା ବେଟା। ଏଟା ହେଲା ଇଷ୍ଟର୍ଣ୍ଣ ଘାଟ, ଏଟା ହଉଛି ଆର୍ମାକୋଣ୍ଡା, ଆର୍ମାକୋଣ୍ଡା। ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ରହୁଛି ଆପଣଙ୍କର କ'ଣ? ଆନାଇମୁଡି। Okay, clear. Which one of following are found where the, ଏଟା ହେଲା ନୀଲଗିରି ହିଲ୍ସ। ଆନାମଲାଇ ଏଟା ହଉଛି ତାମିଲନାଡୁ। କାଡାମମ୍ ଏଟା ହଉଛି କେରଲା। ସେବରଇ ଏଟା ବି ତାମିଲନାଡୁ। What is the common three cities? Pittsburgh, Jamshedpur, Sheffield. କୋଉଟା? ଏଟା ଜାମଶେଦପୁର ଆସିଲା ମାନେ iron and steel, iron and steel. TISCO, TISCO କେବେ ଫର୍ମେସନ ହେଇଥିଲା? 1907, 1907। ଓକେ, ମନେ ରଖନ୍ତୁ। They are automobile manufacturing hubs. ଆମର ଇଣ୍ଡିଆର ସବୁଠୁ ଅଧିକା ଅଟୋମୋବାଇଲ୍ସ କୋଉଠି ମ୍ୟାନୁଫ୍ୟାକ୍ଚର କରାହଉଛି? ଚେନ୍ନାଇ। ମନେ ରଖନ୍ତୁ, ଚେନ୍ନାଇ। ସେଥିପାଇଁ ଚେନ୍ନାଇକୁ କ'ଣ କୁହାଯାଏ? Detroit, Detroit of Asia. Detroit ହଉଛି ୟୁଏସ୍ ର ଗୋଟେ ଜାଗା ଯୋଉଠି ଅଧିକ କ'ଣ ଅଟୋମୋବାଇଲ୍ସ ମ୍ୟାନୁଫ୍ୟାକ୍ଚର କରାଯାଏ। ସେଥିପାଇଁ ଚେନ୍ନାଇକୁ କୁହାଯାଏ କ'ଣ? Detroit of Asia. Clear? The most important strategy for the conservation of biodiversity together with traditional human life, ସେଟା କୋଉଟା? ବାୟୋସ୍ଫିୟର ରିଜର୍ଭ। ହ୍ୟୁମାନ ଲାଇଫ ଥିବେ, ବାୟୋଡାଇଭର୍ସିଟି ଥିବ। ଏଇଟା ହେଲା ୱାଇଲ୍ଡ ଲାଇଫ ସାଞ୍ଚୁରୀ। ସେ ଯଦି ପ୍ରୋଟେକ୍ଟେଡ ଏରିଆ ହେଇଗଲା ନ୍ୟାସନାଲ ପାର୍କ, ସେ ଯଦି ଆଉ ଟିକେ ବଡ ହେଇଗଲା ତାହେଲେ ସେଟା ହେଇଗଲା କ'ଣ? Biosphere reserve. Okay, biosphere reserve କ'ଣ ହେଲା? ସିଏ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କୋର ପାର୍ଟ, ଗୋଟେ ହେଲା ବଫର ପାର୍ଟ, ଗୋଟେ transition part. Okay, core part କ'ଣ? କୋର ପାର୍ଟ ହଉଛି ଏଇଟା, ଏଇଟା ହେଲା କୋର ପାର୍ଟ ବା କୋର ଜୋନ୍ ଯାହାକୁ କୁହାଯାଏ। ସେଠି କ'ଣ ହବ? କେବଳ ମନିଟରିଂ, କେବଳ ମନିଟରିଂ। ଏଇଟା ହେଲା ବଫର ଜୋନ୍। ବଫର ଜୋନରେ କ'ଣ ହବ? ଏଠି ହବ ଆପଣଙ୍କର ରିସର୍ଚ୍ଚ, ଟ୍ରେନିଂ, ଏଗୁଡ଼ା ସବୁ ରିସର୍ଚ୍ଚ, ଟ୍ରେନିଂ। ଆଉ ଏପଟଟା ହେଲା ଟ୍ରାନଜିସନ। ଟ୍ରାନଜିସନରେ କ'ଣ? ହ୍ୟୁମାନ ଲାଇଫ, ଦେନ୍ ଆପଣଙ୍କର ଫଟୋଗ୍ରାଫି, ସୁଟିଂ, ଓକେ, ଟୁରିଷ୍ଟ, ଏଗୁଡ଼ା ସବୁ। କୋଉଟା? ଏଇଟା ଟ୍ରାନଜିସନ। ଏଠି ହଉଛି ବଫର ଜୋନ୍। କ୍ଲିୟର? ଆଚ୍ଛା, ନ୍ୟାସନାଲ ପାର୍କ କେତେଟା ଅଛି ଇଣ୍ଡିଆରେ? 106ଟା। 106ତମ କିଏ? ଦେହିଙ୍ଗ ପଟକାଇ, ଆସାମ। ବଟାନିକାଲ ଗାର୍ଡେନ କୋଉଠି ଅଛି ନା କୋଲକାତାରେ। Which of the following is associated with the issue of control and phasing out? Phase out ମାନେ ହଟେଇ ଦେବା ଗୋଟେ ଜିନିଷ। Use of ozone depletion. Depletion ମାନେ କ୍ଷୟ ହବା, ଓଜୋନ ଲେୟାର କ୍ଷୟ ହେଇଯାଉଛି। ତା ପାଇଁ କୋଉ ପ୍ରୋଟୋକଲ ହେଇଥିଲା ଆମର? ମଣ୍ଟ୍ରିଆଲ ପ୍ରୋଟୋକଲ। କୋଉ ପ୍ରୋଟୋକଲ? ମଣ୍ଟ୍ରିଆଲ ପ୍ରୋଟୋକଲ କେବେ ହେଇଥିଲା? ମଣ୍ଟ୍ରିଆଲ, ମଣ୍ଟ୍ରିଆଲ କୋଉଠି? ଏଇଟା ହଉଛି କାନାଡା। ମଣ୍ଟ୍ରିଆଲ ପ୍ରୋଟୋକଲ 1987। ଏଟା ହଉଛି ଓଜୋନ ଡିପ୍ଲେସନ ଲେୟାର ପାଇଁ। ଓକେ, ସବୁଠୁ ଅଧିକ କୋଉ ଗ୍ୟାସ ଓଜୋନ ଡିପ୍ଲେସନ କରୁଛି? ସେଟା ହଉଛି କ୍ଲୋରୋଫ୍ଲୋରୋକାର୍ବନ, CFC, CFC। ଆଉ ଗୋଟେ ହଉଛି କ୍ୟୁଟୋ ପ୍ରୋଟୋକଲ। କ୍ୟୁଟୋ ପ୍ରୋଟୋକଲ କେବେ ହେଇଥିଲା? 1997। ଓକେ, ଇଏ କ'ଣ ପାଇଁ? ଏଇଟା ହେଇଥିଲା ଆପଣଙ୍କର ଗ୍ରୀନ ହାଉସ ଗ୍ୟାସକୁ କମେଇବା ପାଇଁ, to reduce green house gases. କେତେଟା ଗ୍ୟାସକୁ ଆଇଡେଣ୍ଟିଫାଇ କରାଯାଇଥିଲା? ଛଅଟା। କ'ଣ କ'ଣ? CO2, methane, okay, ଦେନ୍ ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ, ନାଇଟ୍ରସ୍ ଅକ୍ସାଇଡ ହଉ, ଦେନ୍ ଆପଣଙ୍କର HFC ହଉ, ଦେନ୍ ଆପଣଙ୍କର SF6 ହଉ, PFC ହଉ, ଏଗୁଡ଼ା ସବୁ। ଓକେ, ଆଉ ଦିଟା କ'ଣ ଥିଲା? କ୍ୟୁଟୋ ଗଲା, ବେସେଲ 1989, ବେସେଲ କନଭେନସନ 1989। ଏଇଟା କ'ଣ ଥିଲା? ଏଇଟା ହଉଛି କଣ୍ଟ୍ରୋଲ କରିବା ପାଇଁ movements of hazardous waste, to control movements of hazardous waste, hazardous waste. ଗୋଟେ ଦେଶରୁ ଆଉ ଗୋଟେ ଦେଶ ଯୋଉ ମାନେ ଏକ୍ସପୋର୍ଟ କରାହଉଛି, ସେଇ ସବୁ ଜିନିଷକୁ ହାଜାର୍ଡିୟସ୍ ୱେଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ ବେସେଲ କନଭେନସନ 1989। ଆଉ ଗୋଟେ ଥିଲା ଆପଣଙ୍କର ନାଗୋୟା ପ୍ରୋଟୋକଲ, ନାଗୋୟା ପ୍ରୋଟୋକଲ 2010। ନାଗୋୟା ପ୍ରୋଟୋକଲ 2010। ମନେ ରଖନ୍ତୁ, ଏଇଟା ହଉଛି କ'ଣ ଆପଣଙ୍କର କନଜରଭେସନ ବାୟୋଡାଇଭର୍ସିଟି। ଏଟା ମୁହଁରେ ରହିବା ଦରକାର ଏଗୁଡ଼ା ସବୁ। ଓକେ, ବାରମ୍ବାର OSSC ତ ସବୁବେଳେ ପଚାରୁଛି କନଜରଭେସନ ଅଫ ବାୟୋଡାଇଭର୍ସିଟି। ଓକେ, ଆଉ ଗୋଟେ ଥିଲା ଆପଣଙ୍କର ରିଓ ସମିଟ 1992। ଓକେ, ଏନଭାୟରନମେଣ୍ଟ ପ୍ରୋଟେକ୍ସନ ପାଇଁ, କନଜରଭେସନ ଅଫ ବାୟୋଡାଇଭର୍ସିଟି ବା ଆପଣ କରିପାରିବେ ଏଇଟା ହେଉଛି ଆପଣଙ୍କର କ'ଣ sharing of genetic resources, okay, sharing of genetic resources, ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ନାଗୋୟା ପ୍ରୋଟୋକଲ 2010, କ୍ଲିୟର। କର୍ପାଟ କାହା କାହା ଭିତରେ ହେଇଥିଲା? କର୍ପାଟ ହଉଛି ଇଣ୍ଡିଆ ଆଉ ଇଣ୍ଡୋନେସିଆ। କର୍ପାଟ ଇଣ୍ଡିଆ ଆଉ ଇଣ୍ଡୋନେସିଆ। ଇଣ୍ଡିଆ ଜାପାନ ହଉଛି ଧର୍ମ ଗାର୍ଡିଆନ, ଏବେ ନୂଆ ହେଇଛି କ'ଣ ଭୀର ଗାର୍ଡିଆନ। ଓକେ, ଦେନ୍ ମାଲଦୀପ୍ସ ହଉଛି କ'ଣ ଏକୁଭେରିଆନ। ଆଉ ଥାଇଲାଣ୍ଡର ମୈତ୍ରୀ। Who has won the prestigious International Booker Prize 2021? David Diop. 2022ରେ କିଏ? 2022ରେ ଗୀତାଞ୍ଜଳି ଶ୍ରୀ। କୋଉ ବହି? Tomb of sand. କିଏ ନା ଇଣ୍ଡିଆର ଏଟା ଗୀତାଞ୍ଜଳି ଶ୍ରୀ, ଫାର୍ଷ୍ଟ ଟାଇମ ପାଇଁ କୌଣସି ଇଣ୍ଡିଆନ ଜିତିଥିଲେ ଗୀତାଞ୍ଜଳି ଶ୍ରୀ। ଓକେ, ମନେ ରଖନ୍ତୁ ଏଟା। ତାକୁ ଟ୍ରାନ୍ସଲେଟ କିଏ କରିଥିଲା? ଡେଜି ରକୱେଲ। ଡେଜି ରକୱେଲ ଆକୁ ଇଂଲିଶରେ ଟ୍ରାନ୍ସଲେଟ କରିଥିଲେ। Okay, what is the name of the app? ଏଟା 2021ରେ ହଉଛି କୋଉ ଆପ୍ ଲଞ୍ଚ କରିଥିଲା ଆମର? ମନେ ରଖିଥାନ୍ତୁ 2023 ୟୋଗା ଡେ। ୟୋଗା ଡେ କେବେ ପାଳନ କରାଯାଏ? ଜୁନ 21, ଜୁନ 21। ଆର ଥିମ୍ କ'ଣ ରହିବ? ଆର ରହିବ କ'ଣ? Yoga for one world, yoga for one world. Okay, ଏତିକି ଖାଲି ମନେ ରଖିଥାନ୍ତୁ, ଜୁନ 21 2023। ଏଟା ନୁହଁ। Which article of the Indian Constitution of India safeguards one's right to privacy? Right to privacy ଆସିଲା ଆପଣଙ୍କର କ'ଣ? Article 21, personal life and liberty ପଶିଲା ଏଟା। ଓକେ, ଆର୍ଟିକଲ 19, ଛଅଟା ରାଇଟ୍ ସେଥିରେ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଭିଡ଼ିଓ ଦେଖିଦିଅନ୍ତୁ, ଡିଟେଲ୍ସ କ୍ଲିୟର ହେଇଯିବ। ଓକେ, ଆର୍ଟିକଲ 25 ଆପଣଙ୍କର ଆସିଗଲା ରିଲିଜିଅନ, 25ରୁ 28। ତାପରେ 29 ଆସିଗଲା କ'ଣ? ପ୍ରୋଟେକ୍ସନ ଅଫ ମାଇନରିଟିଜ। ଏଟା ହେଇଗଲା ଆପଣଙ୍କର ଏଜୁକେସନାଲ ଆଣ୍ଡ କଲଚରାଲ ରାଇଟ୍ସ, ଯୋଉଟାକି 29, 30। 30 ହେଉଛି ମାଇନରିଟି ମାନେ କୌଣସି ଇନଷ୍ଟିଟ୍ୟୁସନରେ ପାଠ ପଢିପାରିବେ। ଓକେ, ଇମ୍ପୋର୍ଟାଣ୍ଟ ଏଟା। ଏଟା ହେଉଛି article 21 answer. Which of the following committees of the Constituent Assembly were headed by Sardar Patel? Union, state ଏ ଦିଟା ଆସିଗଲା ଆପଣଙ୍କର କ'ଣ ନା ଜବାହରଲାଲ ନେହେରୁ। ଏ ଦିଟାଙ୍କର ଜେଏଲ ନେହେରୁ। ଓକେ, ଦେନ୍ ଏଇଟା ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନାଲ କମିଟିଜ, ଯୋଉଟା କି କ'ଣ ଥିଲା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଉ ଦିଟା ଇମ୍ପୋର୍ଟାଣ୍ଟ ଥିଲେ କୋଉଥିରେ ନା ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ଆଉ ଗୋଟେ ହେଲା ଆଡଭାଇଜରୀ କମିଟି, ଯୋଉଟା କି ମାଇନରିଟି ମାନଙ୍କ ପାଇଁ। ସେ ତିନିଟାରେ ଥିଲେ। ଓକେ, ଗୋଟେ ହେଲା ମାଇନରିଟିଜ ପାଇଁ, ଆଉ ଗୋଟେ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ଏ ଦିଟା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଷ୍ଟିଅରିଂ କମିଟି। ଷ୍ଟିଅରିଂ କମିଟିର ହେଡ୍ କିଏ, ଚେୟାରମ୍ୟାନ କିଏ ଥିଲେ? ଏ ଥିଲେ ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ। ଆଉ ଇମ୍ପୋର୍ଟାଣ୍ଟ ତ ଡ୍ରାଫ୍ଟିଂ କମିଟି। ଡ୍ରାଫ୍ଟିଂ କମିଟି ଚେୟାରମ୍ୟାନ କିଏ ଥିଲେ? ବି ଆର୍ ଆମ୍ବେଦକର, ବି ଆର୍ ଆମ୍ବେଦକର। କେତେ ଜଣ ମେମ୍ବର ଥିଲେ? 7 ଜଣ। ଫାଷ୍ଟ କେବେ ବସିଥିଲା? ଅଗଷ୍ଟ 29, 1947। ମନେ ରଖନ୍ତୁ ଆଗକୁ ପୁରା 47, ପୁରା 46। କନଷ୍ଟିଟ୍ୟୁସନ ଆସେମ୍ବଲି ବସିଥିଲା 1946। ଓକେ, ଡିସେମ୍ବର 9, ଡିସେମ୍ବର 13ରେ ଅବଜେକ୍ଟିଭ ରିଜଲ୍ୟୁସନ ପାସ୍ ହେଲା। କଣ କୁଆଡ଼େ ଗଲା question? Provincial constitutional committee. Okay, ଆମର କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବାରଦୋଲି ମୁଭମେଣ୍ଟଟା ମନେ ରଖିଥାନ୍ତୁ, 1928। ତାଙ୍କ ସେଥିପାଇଁ ସର୍ଦ୍ଦାର ବୋଲି ମହିଳାମାନେ ତାଙ୍କୁ ଆଖ୍ୟା ଦେଇଥିଲେ। During the freedom struggle Aruna Asaf Ali, ୟାକୁ ମୁଁ ପଢେଇଛି ବହୁତ ବାର, ଅରୁଣା ଆସଫ ଅଲି ଯେ କୋଉ ସହିତ ମୁଭମେଣ୍ଟ ସହିତ ଜଡ଼ିତ? ସେ ହେଉଛନ୍ତି Quit India Movement. Quit India Movement 1942ରେ formation ହେଇଥିଲା। ତ ଅରୁଣା ଆସଫ ଅଲି ଯିଏକି କ'ଣ କରିଥିଲେ ନା ଫ୍ଲାଗ ହଏଷ୍ଟ କରିଥିଲେ, ମନେ ରଖିଥାନ୍ତୁ। ଓକେ, ଫ୍ଲାଗ ହଏଷ୍ଟ କରିଥିଲେ ଅରୁଣା ଆସଫ ଅଲି। ଓକେ, ଗ୍ୱାଲିୟର ଟ୍ୟାଙ୍କରେ ଫ୍ଲାଗ ହଏଷ୍ଟ କରିଥିଲେ ଏବଂ ଆଉ କଣ ଅଣ୍ଡରଗ୍ରାଉଣ୍ଡ ମୁଭମେଣ୍ଟ ମଧ୍ୟ କରିଥିଲେ। ଏଇଟା ଯଦି ହେଇଛି ଅଣ୍ଡରଗ୍ରାଉଣ୍ଡ ଆକ୍ଟିଭିଟି, ସେ ଅଣ୍ଡରଗ୍ରାଉଣ୍ଡ ମୁଭମେଣ୍ଟ ମଧ୍ୟ କରିଥିଲେ ଅରୁଣା ଆସଫ ଅଲି। ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ 1930, ନନ୍ କୋଅପରେସନ ମୁଭମେଣ୍ଟ 1921, 1920 ନା 1920 ନନ୍ କୋଅପରେସନ ମୁଭମେଣ୍ଟ, 1922 ବନ୍ଦ ହେଲା ଚୌରିଚୌରା ଇନସିଡେଣ୍ଟ ପାଇଁ। ସ୍ୱଦେଶୀ movement 1905। Okay, Quit India Movement was launched in response Cabinet Mission Plan 1946, 1946।
ଦେନ୍ ସାଇମନ କମିଶନ 1927ରେ ଫର୍ମେସନ ହେଲା, 1928ରେ ଆସିଲା, ସାଇମନ ଗୋ ବ୍ୟାକ୍ ନାରା ଦେଲେ, ଲାହୋରରେ ଲାଠି ଚାର୍ଜ ହେଲା, କିଏ ଆମ ଲାଲା ଲଜପତ ରାୟ ମରିଥିଲେ। ଓକେ, ରିପୋର୍ଟ ଜାରି କଲା କେବେ? 1930। ସାଇମନ କମିଶନ ରିପୋର୍ଟ ହଉଛି 1930, ମନେ ରଖନ୍ତୁ। ୱେଭେଲ ପ୍ଲାନ୍ ହଉଛି 1945, କ୍ରିପ୍ସ ମିଶନ 1942। ତ 1942ରେ ଆମର ଷ୍ଟାର୍ଟ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଆନ୍ସର କ'ଣ? Option B. Okay, clear. Quit India Movement start ହେଲା ଅଗଷ୍ଟ 8, 1942। ତ ଏଥିରେ 1942ରେ କୋଉ ଘଟଣା ଘଟିଥିଲା? Cripps mission. Okay, 1942ରେ। ତ option B is the correct answer. Okay, 1929 session, Lahore session. ଆମର ଲାହୋର ସେସନରେ କିଏ ଥିଲେ ନା ଜେଏଲ ନେହେରୁ ଥିଲେ 1929ରେ। 1929 ଲାହୋର ସେସନ, ଜେଏଲ ନେହେରୁ ଥିଲେ କ'ଣ ପ୍ରେସିଡେଣ୍ଟ ଆଇଏନସିର। ତ ସେ କ'ଣ ଚାହୁଁଥିଲେ ନା ପୂର୍ଣ୍ଣ ସ୍ୱରାଜ, ଆଟେନମେଣ୍ଟ ଅଫ ପୂର୍ଣ୍ଣ ସ୍ୱରାଜ। ଓକେ, ଆଡପ୍ଟେଡ ହେଇଥିଲା। ଆଚ୍ଛା, ନନ୍ କୋଅପରେସନ ମୁଭମେଣ୍ଟ କହିଲି 1920। Which of the following contributes to the process of denudation? Denudation ରେ ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ ଆକ୍ଚୁଆଲି ଠିକ ସେ ଜଣା ପଡୁନି। ଡେନୁଡେସନ ରେ ୱେଦରିଂ ବି ଯିବ, ଏରୋଜନ ବି ଯିବ, ଦେନ୍ ଆପଣଙ୍କର ଟ୍ରାନ୍ସପୋର୍ଟେସନ ବି ଯିବ। ସେ କହୁଛି କୋଉଟା ରହିବ ସେଥିରେ। ଡେନୁଡେସନ ମାନେ ଯୋଉଟା କି ଆପଣଙ୍କର ଲ୍ୟାଣ୍ଡଟା କ୍ଷୟ ହବ, ଲ୍ୟାଣ୍ଡଟା ତାର ଉପର ସ୍ତର କ୍ଷୟ ହେଇଯିବ। Okay, that is known as what? Denudation. ତ ସେ କୋଉ ପ୍ରୋସେସ ଏଇଟା? ଡିକମ୍ପୋଜିସନ ମତେ ଲାଗୁଛି ଏଇଟା କୋଉଟା ନୁହଁ, ଏଇଟା ଅପସନ ଏ ହବ। The arrangement of minerals in metamorphic rocks in layers or lines while undergoing recrystallization. ଯେତେବେଳେ ହବ metamorphic rocks ରେ, ଯେତେବେଳେ ସେଡିମେଣ୍ଟଟା metamorphic rocks କୁ ଆସିବ, ତାକୁ ସେ କହୁଛି କଣ ତାକୁ କୁହାଯାଏ? Okay, due to the deformation caused by tectonic shearing is referred to as, କଣ ସେଟା କୁହାଯାଏ? ସେଟା କୁହାଯାଏ ଆପଣଙ୍କର ଫୋଲିଏସନ। ଓକେ, ଖାଲି ୱାର୍ଡ ମନେ ରଖନ୍ତୁ, ଫୋଲିଏସନ। ଇଏ ଆପଣଙ୍କର ପୁରା ଡେପ୍ଥ କୁ ଯାଉଛି, ପୁରା ଡେପ୍ଥ କୁ ଯାଉଛି। ତ ଏ କ୍ୱେଶ୍ଚିନ୍ ଏଠି ଆପଣଙ୍କର ସବୁଠାରୁ ବୁଦ୍ଧିମତା କାମ ହଉଛି, ଯଦି ଆସୁଛି ଫଲିଏସନ ଜାଣିଛନ୍ତି, ଦେନ୍ କ୍ଲିକ୍ କରନ୍ତୁ। ଯଦି ଆସୁନି, ସେଠୁ ଛାଡ଼ିକି ଆସନ୍ତୁ। ତେବେ ଯାଇକି ଆପଣ ଜବ୍ ପାଇବା ପାଇଁ ଆପଣଙ୍କର ମାନେ ଆସିଯିବ କନଫିଡେନ୍ସ, ନହେଲେ ଜବ୍ ପାଇବା କଷ୍ଟ। ଏଇ ଜିନିଷଟା ଆପଣଙ୍କ ମାଇଣ୍ଡରେ ଆସିବା ଦରକାର, କୋଉଟା ଛାଡ଼ିବି, କୋଉଟା କରିବି। ଇଏ କୋଶ୍ଚିନ୍କୁ 100ରୁ 99 ପିଲା କରିନଥିବେ। ଓକେ, 100ରୁ 99 ପିଲା କରିନଥିବେ। ତ ଏ କୋଶ୍ଚିନ୍ ଯଦି ଆପଣ କହିବେ ନାଇଁ ମୁଁ କରିକି ଆସିବି, ଜାଣିନାହିଁ କିନ୍ତୁ କରିକି ଆସିବି, ତାହେଲେ ସେଠି ଫସିଯିବେ। ଜାଣିନାହାନ୍ତି, ଛାଡ଼ିକି ଆସନ୍ତୁ। Okay, which one of the following has the highest energy? Highest energy VIBGYOR, VIBGYOR. Okay. Violet, indigo, blue. ଏଠି ଆପଣଙ୍କର ଭାୟୋଲେଟ ନାହିଁ, ଇଣ୍ଡିଗୋ ନାହିଁ, ବ୍ଲୁ ଅଛି, ତାହେଲେ ବ୍ଲୁ ହେଇଗଲା। Okay, the most reactive element halogen. Halogen କେତେ ଗ୍ରୁପ? 17 ନମ୍ବର ଗ୍ରୁପ ହାଲୋଜେନ। ଓକେ, ତ କିଏ ଅବଭିୟସଲି ରହିବ? ଫ୍ଲୋରିନ ରହିବ। ଓକେ, କିଏ କିଏ ଅଛନ୍ତି? ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଲେଖି ଦଉଛି। Fluorine, chlorine, bromine, iodine, then ଆପଣଙ୍କର ଆଷ୍ଟାଟାଇନ୍। ଓକେ, ଆଉ ଗୋଟେ ଅଛି କ'ଣ? ଟେନେସାଇନ୍। ଏଗୁଡ଼ା ହଉଛନ୍ତି କ'ଣ ନା ଆପଣଙ୍କର 17ତମ ଗ୍ରୁପରେ ରହୁଛନ୍ତି ହାଲୋଜେନ ଗୁଡ଼ା, ହାଲୋଜେନ। ଓକେ, ମନେ ରଖିଥାନ୍ତୁ ଏଗୁଡ଼ା ସବୁ। କ'ଣ କ୍ୱେଶ୍ଚିନ୍ ଦେଇଥିଲା? ମୋଷ୍ଟ ରିଆକ୍ଟିଭ ଏଲିମେଣ୍ଟ ସେଟା ଫ୍ଲୋରିନ। ଦ ହରମୋନ ଇନସୁଲିନ, ଏଇଟା ହଉଛି ଆପଣଙ୍କର ପେପ୍ଟିଡ। ଓକେ, ଏଇଟା ହଉଛି ପେପ୍ଟିଡ, ମନେ ରଖିଥାନ୍ତୁ, ପେପ୍ଟିଡ ହରମୋନ ଏଟା ଇନସୁଲିନ। କୋଉଠି ଫର୍ମେସନ, କିଏ ଫର୍ମେସନ କରେ? Beta cell. Beta cell କୋଉଠି ଫର୍ମେସନ ହୁଏ ନା ଆପଣଙ୍କର ପାନକ୍ରିଆସ, ପାନକ୍ରିଆସ। ଓକେ, ଇଏ ଲେବୁଲ, ଇଏ କ୍ୱେଶ୍ଚିନ୍ ସେଇ ଲେବୁଲ। ଯଦି ଆକୁ ଜାଣିଛନ୍ତି କରନ୍ତୁ, ନ ଜାଣିଥିଲେ ଛାଡ଼ି ଦିଅନ୍ତୁ। ଆଉ କେବଳ ବାୟୋଲୋଜି ପିଲା ମାନେ, ବାୟୋଲୋଜି ମାନେ କେବଳ ଜୁଲୋଜି ପିଲା, ସେଇମାନେ ହିଁ କରିପାରିବେ ଏତେ ଡେପ୍ଥରୁ, ନହେଲେ ସମସ୍ତେ କରିପାରିବେ ନାହିଁ। ତ 100% ଜାଣିଛନ୍ତି କରନ୍ତୁ, ନହେଲେ ଛାଡ଼ନ୍ତୁ। ଏତିକି ମାଇଣ୍ଡ ସେଟ୍ ଆସିବା ଦରକାର, କୋଉ କ୍ୱେଶ୍ଚିନ୍ କରିବି ନ କରିବି। ଓକେ, ନହେଲେ ଜବ୍ ପାଇବା ବହୁତ କଷ୍ଟ ହେଇଯିବ। ନେଗେଟିଭ ମାର୍କ ସେ କେବଳ ସେଥିପାଇଁ ଦଉଛି, ଆପଣମାନେ ଫସନ୍ତୁ, ଯଦି ଭୁଲ କରିବେ ଫସିଯିବେ। ଓକେ, ତ ଆଉ 20ଟା କ୍ୱେଶ୍ଚିନ୍ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। Thank you for watching. Stay healthy, keep smiling. ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓ, ନିହାତି ଭାବରେ ଫିଡ଼ବ୍ୟାକ୍ ଦିଅନ୍ତୁ।